ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ବର୍ତ୍ତମାନ ସକାଳ ଟାଇମ୍, ସକାଳର ନିତ୍ୟକର୍ମ ସବୁ ସରିଯାଇଛି। ବର୍ତ୍ତମାନ ସକାଳେ ଖାଇବା ପାଇଁକି ବ୍ୟବସ୍ଥା କରିବି। ସମସ୍ତେ ପଖାଳ ଖାଇବେ। ପଖାଳ ପାଇଁକି କ'ଣ ତରକାରୀ କରିବା ଦେଖି ଆସନ୍ତୁ। କାଲି ବେଳଓଳି ମୋ ଭାଣିଜୀ ଆସିଥିଲା। ମୋ ଭାଣିଜୀ ମୋ ପାଇଁକି ଏତିକି ଜିନିଷ ସବୁ ଘିନିକି ଆସିଛି। ମାରିଷ ନାଡ଼ି, ପୋଇ ଶାଗ, ଆଉ ହେଉଛି ନେଉଟିଆ ଶାଗ, କଦଳୀ। ପୋଇ ଶାଗକୁ ରଖିଦେମି ଦ୍ୱିପହରେ ତରକାରୀ କରିବା ପାଇଁକି। ବର୍ତ୍ତମାନ ଏ ଶାଗ ଖରିକି ପଖାଳ ଖାଇବା। ଚାଲନ୍ତୁ ତାହେଲେ ଏବେ ଶାଗକୁ ଭଲ ଭାବରେ ବାଛେଇ ଦେବା। ବାଛି ଦେଇକି ତାକୁ କାଟିକି ଧୋଇ ଦେଇକି ତାପରେ ହେଉଛି ରାନ୍ଧିବା। ଆଉ ଧୁଆ। ଏଇଟା ଗୋଟେ ଜିନିଷ ଦେଖନ୍ତୁ, ଏଇଟାକୁ ଆମ ଘର ଜାଳି ବୁଲିକି କୁହନ୍ତି। ଏଇଟା ହେଉଛି ତାଳ, ତା ଶିରରେ ଏଇଟା ବନା ହେଇଛି। ଏଇଥିରେ ଆମେ ସବୁବେଳେ ଶାଗ ଧୋଉ, ପରିବା ବି ଧୋଉ। ଏଇଥିରେ ଶାଗ କାଟିକି ଧୋଇକି ଆମେ ହେଉଛି ରନ୍ଧାରନ୍ଧି କରୁ। ଏବେ ଚାଲନ୍ତୁ ଶାଗକୁ ସବୁ ବାଛିବା। ବାଛିକି ତାପରେ କାଟିକି ଧୋଇକି ରାନ୍ଧିବା। ଚାଲନ୍ତୁ, ଶାଗ ଖରଡ଼ା ହେଇଗଲାଣି। ଏବେ ଆସନ୍ତୁ ପଖାଳ ଖାଇବା। ପଖାଳରେ କରିଛି ପଖାଳ, ଶାଗ ଖରଡ଼ା, କଞ୍ଚା ଲଙ୍କା, ଆଳୁ ଭଜା ଆଉ ଆମ୍ବୁଲ ରସୁଣ। ଆସନ୍ତୁ ଖାଇବା। ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା ଦଳିଦେବା। କାହାକୁ କାହାକୁ ଆମ୍ବୁଲ ପଖାଳ ଖାଇବାକୁ ଭଲ ଲାଗେ? ଆମ୍ବୁଲ ଖାଇଲେ କାହା ପାଟିରୁ ଲାଳ ଗଡ଼େ, କମେଣ୍ଟ କରିକି ଜଣାଇବେ। ଆଉ ମୋ ଚ୍ୟାନେଲ୍ ଯଦି ଭଲ ଲାଗୁଥାଏ ମୋ ଭିଡ଼ିଓ, ଆପଣ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ମୁଁ ଜାଣିଛି ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରୁଛନ୍ତି ମୋ ଚ୍ୟାନେଲ୍, ମୋ ଭିଡ଼ିଓ ବି ଆପଣମାନେ ପସନ୍ଦ କରୁଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ।